ସାଙ୍ଗମାନେ, ଏଇ ଯେଉଁ ସିରିଜଟା ଚାଲିଛି, ଏଇଟା ହେଉଛି କମ୍ପୁଟର ବହି ପଢିବା ଏବଂ ଶିଖିବା ସିରିଜ। ଏଥିରେ ଆପଣଙ୍କର ଯଦି ପାଖରେ ଗୋଟେ କମ୍ପ୍ୟୁଟର ଅଛି କିମ୍ବା ଲାପଟପ୍ ଗୋଟେ ଅଛି, କିନ୍ତୁ ସମୟ ଅଭାବରୁ ଆପଣ କୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟକୁ ଯାଇପାରୁନାହାନ୍ତି, ତେବେ ଆପଣ ମୋ ବହି ଗୁଡ଼ାକ ନେଇକରି କମ୍ପ୍ୟୁଟର ଶିଖିପାରିବେ। ମୁଁ ଯେଉଁ ବହି ଗୁଡ଼ାକ ଓଡ଼ିଆ ଭାଷାରେ ଲେଖିଛି କମ୍ପ୍ୟୁଟର ଶିଖିବା ପାଇଁ, ସେ ବହି ଗୁଡ଼ାକ ହେଉଛି କମ୍ପ୍ୟୁଟର ପ୍ରାଥମିକ ଶିକ୍ଷା ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ମାଇକ୍ରୋସଫ୍ଟ ୱାର୍ଡ, ମାଇକ୍ରୋସଫ୍ଟ ଏକସେଲ, ମାଇକ୍ରୋସଫ୍ଟ ପାୱାର ପଏଣ୍ଟ, ଫୋଟୋଶପ, ପେଜ୍ ମେକର, କୋରେଲଡ୍ର, ଓଡ଼ିଆ ଟାଇପିଙ୍ଗ, English ଟାଇପିଙ୍ଗ, shortcut key of computer, accounting Tally, DTP editing designing, ଫୋଟୋଶପ, page maker, Corel, ଏସବୁ ବିଷୟରେ ମୁଁ ବହି ଗୁଡ଼ାକ ସବୁ ଯାକ ପ୍ରାକ୍ଟିକାଲ ବହି ଓଡ଼ିଆରେ ଲେଖିଛି। ଏ ବହି ଗୁଡ଼ାକ ଯଦି ଆପଣ ନେବା ପାଇଁ ପଢ଼ିକିରି ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ମୋତେ ମେସେଜ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ, ତାର ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି। ତ ଏଇ କ୍ରମରେ ପ୍ରାଥମିକ ଶିକ୍ଷାର ଆମେ ପଢ଼ିବା ଏବଂ ଶିଖିବା ସିରିଜରେ ମୁଁ ଆପଣଙ୍କୁ ଦୁଇଟା ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି କି 24 ନମ୍ବର ପେଜ୍ ପର୍ଯ୍ୟନ୍ତ ଆମେ ଜାଣିଥିଲେ, ପଢ଼ିଥିଲେ। ଏବେ 24 ନମ୍ବର, ସରି, 23 ନମ୍ବର ପେଜ୍ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ଏବେ 24 ନମ୍ବର ପେଜ୍ରୁ ଆମେ ଷ୍ଟାର୍ଟ କରିବା। 24 ନମ୍ବର ପେଜ୍ରେ ଅଛି ପ୍ରାଥମିକ ଶିକ୍ଷାର ପ୍ରଥମ ଭାଗରେ କମ୍ପ୍ୟୁଟରକୁ ଫୋଲ୍ଡରକୁ ବିନା ନାମରେ ଆମେ କେମିତି ସେଭ୍ କରିବା। ଆମେ ପ୍ରଥମରୁ ପଢ଼ିଥିଲେ ଯେ ଫୋଲ୍ଡର କେମିତି କ୍ରିଏଟ୍ କରାଯାଏ, ଫୋଲ୍ଡରକୁ ରିନେମ୍ କେମିତି କରାଯାଏ। ଇଏ ତ ଅତି କମନ୍ ଜିନିଷ, କିନ୍ତୁ ପ୍ରାୟ ଯେଉଁମାନେ ଭଲ ଭଲ ମାନେ କମ୍ପ୍ୟୁଟରରେ ପ୍ରଫେସନାଲ ବି, ସେମାନେ ବି ଜାଣିନଥାନ୍ତି ଯେ ଫୋଲ୍ଡରକୁ ୱିଦାଉଟ୍ ନେମ୍ ଆପଣ ଚେଷ୍ଟା କରନ୍ତୁ। ଫୋଲ୍ଡର ମାନେ ଗୋଟେ ତିଆରି କରୁଛନ୍ତି, ସେଥିରେ ଆପଣ ଯେକୌଣସି ଗୋଟେ ନାଁଟା ଆପଣ ଦେବେ, ମାନେ ବିନା ନାଁରେ ଆପଣ କୌଣସି ଫୋଲ୍ଡରକୁ ରଖିପାରିବେ ନାହିଁ। କିନ୍ତୁ ଇଏ ଟେକ୍ନିକ୍ ମୁଁ ଆପଣଙ୍କୁ କହୁଛି ଯେ ଗୋଟେ ଫୋଲ୍ଡରକୁ ଆପଣ ବିନା ନାଁରେ କେମିତି ସେଭ୍ କରିବେ। ଚାଲନ୍ତୁ ଜାଣିବା। ଆମେ ଯେତେବେଳେ ଏକ ନୂଆ ଫୋଲ୍ଡର କ୍ରିଏଟ୍ କରୁ, ସେତେବେଳେ ତାହାର ନାମ ଆମେ ନିଜ ମନ ମୁତାବକ ଦେଇଥାଉ, କିନ୍ତୁ ସେଇ ଫୋଲ୍ଡରକୁ କୌଣସି ନାମ ନ ଦେଇ ମଧ୍ୟ ସେଭ୍ କରିପାରିବା। କିପରି କରିବା, ଆସନ୍ତୁ ଜାଣିବା। ପ୍ରଥମେ କୌଣସି ଏକ ଫୋଲ୍ଡରକୁ ରିନେମ୍ କରନ୍ତୁ, ଅର୍ଥାତ୍ ଫୋଲ୍ଡର ଉପରେ ରାଇଟ୍ କ୍ଲିକ୍ କରି ଯେତେବେଳେ ରିନେମ୍ କରୁଛନ୍ତି, ସେତେବେଳେ କିବୋର୍ଡରେ ଥିବା ଅଲ୍ଟ ବଟନକୁ ପ୍ରେସ୍ କରି ରଖନ୍ତୁ। ପ୍ରେସ୍ କରି ରଖିବା ଭିତରେ ଆପଣ କିବୋର୍ଡରେ ଯେଉଁ ଡାହାଣ ପଟକୁ ଯେଉଁ ନମ୍ବର ଅଛି, କିବୋର୍ଡର ଡାହାଣ ପଟୁ ଯେଉଁ 1 2 3 4 ନମ୍ବର ଅଛି, ସେଠି ଆପଣ ପ୍ରେସ୍ କରନ୍ତୁ 0160। ଏବେ 0160 କୁ ଲେଖିଲା ପରେ ଏବେ ଅଲ୍ଟ ବଟନ୍ ଛାଡ଼ି ଦେଇକରି ଏଣ୍ଟର ମାରି ଦିଅନ୍ତୁ। ଦେଖନ୍ତୁ, ସେ ଫୋଲ୍ଡରର କୌଣସି ନାଁ ରହିବ ନାହିଁ। ଇଏ ହେଲା ଗୋଟେ ଟେକ୍ନିକ୍। ତାପରେ ଏବେ ଦେଖିବେ ସେଇ ଫୋଲ୍ଡର କୌଣସି ନାମ ଦେଖାଯିବ ନାହିଁ, କିନ୍ତୁ ମନେ ରଖନ୍ତୁ କିବୋର୍ଡର ଡାହାଣ ପଟେ ଥିବା ସଂଖ୍ୟା ଗୁଡ଼ିକ ବ୍ୟବହାର କରିବାକୁ ହେବ। ଯଦି ଆପଣ ଲାପଟପ୍ ବ୍ୟବହାର କରୁଛନ୍ତି, ତେବେ ଏପରି ଫର୍ମୁଲା କାମ କରିବ ନାହିଁ, କାରଣ ଲାପଟପ୍ର ଡାହାଣ ପଟରେ କୌଣସି ନ୍ୟୁମେରିକ୍ ନମ୍ବର ନଥାଏ। କିନ୍ତୁ ଅଲଗା କିବୋର୍ଡ ଯଦି ୟୁଜ୍ କରୁଛନ୍ତି, ତେବେ ଏହା କାମ ଦେବ। ଏବେ ମନେ ରଖନ୍ତୁ, ଏଇ ଫୋଲ୍ଡରକୁ କିପରି ଦେଖାଯାଉନଥିବା ଆଇକନରେ ପରିବର୍ତ୍ତନ କରିବା। ଅର୍ଥାତ୍ ଗୋଟେ ଫୋଲ୍ଡର ଥିବ, କିନ୍ତୁ ସେଟା କିଛି ଆପଣଙ୍କୁ ଦେଖାଯାଉନଥିବ, ଅର୍ଥାତ୍ ଫୋଲ୍ଡର ଥିବ କିନ୍ତୁ କମ୍ପ୍ୟୁଟର ପରଦା ଉପରେ କିଛି ଦେଖାଯାଉନଥିବ। ଏବେ ଫୋଲ୍ଡର ଉପରେ ରାଇଟ୍ କ୍ଲିକ୍ କରି ପ୍ରପର୍ଟିଜରେ କ୍ଲିକ୍ କରନ୍ତୁ। କରିସାରିବା ପରେ ଦେଖିବେ ଜେନେରାଲ, ସେୟାରିଂ ଏବଂ କଷ୍ଟମାଇଜ। ଏହି କଷ୍ଟମାଇଜ ଉପରେ କ୍ଲିକ୍ କରନ୍ତୁ। ଏହାର ଡାଇଲଗ ବକ୍ସ ପରପୃଷ୍ଠାରେ ଦେଖିବା। ଏବେ ଚାଲନ୍ତୁ 25 ନମ୍ବର ପେଜକୁ ଯିବା। 25 ନମ୍ବର ପେଜରେ ଲେଖା ହେଇଛି, ଏବେ ଏଠାରେ ଦେଖୁଥିବା ଗୋଲେଇ ଚିହ୍ନିତ ସ୍ଥାନ ଚେଞ୍ଜ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ତଳେ ଥିବା ଡାଇଲଗ ବକ୍ସ ଦେଖିବେ, ସେଠାରେ ଥିବା 1 ନମ୍ବର ସ୍ଥାନରେ କ୍ଲିକ୍ କରି ଚାଲନ୍ତୁ। ଏବେ ଦେଖନ୍ତୁ ତିନୋଟି ଗୋଲେଇ ଚିହ୍ନିତ ସ୍ଥାନକୁ। ଏଠାରେ କୌଣସି ଇମେଜ ବା ଚିତ୍ର ନଥାଏ, କିନ୍ତୁ ଏହା ଉପରେ କ୍ଲିକ୍ କଲେ ଉକ୍ତ ସ୍ଥାନଟି ନୀଳ ରଙ୍ଗର ହୋଇଥାଏ। ଏହି ତିନୋଟି ଭିତରୁ ଯେକୌଣସି ଗୋଟିଏ ଉପରେ କ୍ଲିକ୍ କରି ଓକେରେ କ୍ଲିକ୍ କରି ତା ଉପରେ କଷ୍ଟମାଇଜ ଡାଇଲଗ ବକ୍ସରେ ଓକେ କ୍ଲିକ୍ କଲେ ଉକ୍ତ ଫୋଲ୍ଡରଟି କୌଣସି ଇମେଜରେ ଆପଣଙ୍କ କମ୍ପ୍ୟୁଟରରେ ଶୋ କରିବ ନାହିଁ। ଏହାପରେ ଯଦି ଆପଣ ଏପରି ଏହାପରେ ଏହାଦ୍ୱାରା ଆପଣ ଏପରି ମଧ୍ୟ କରିପାରିବେ ଯେ ଫୋଲ୍ଡର କେବଳ ନାମ ଦେଇଦେବେ, ତା ଦ୍ୱାରା କମ୍ପ୍ୟୁଟରରେ କେବଳ ନାମ ଦେଖାଯାଉଥିବ, କିନ୍ତୁ କୌଣସି ଫୋଲ୍ଡର ଦେଖାଯାଉନଥିବ। ଏବେ ଆସନ୍ତୁ ଜାଣିବା 26 ନମ୍ବର ପେଜରେ କ'ଣ ଅଛି। 26 ନମ୍ବର ପେଜରେ ଅଛି ମାଉସର ପଏଣ୍ଟରର ଚିହ୍ନ କେମିତି ବଦଳାଇବେ। ଆମେ ଯେତେବେଳେ କମ୍ପ୍ୟୁଟର ଖୋଲୁ, ସେତେବେଳେ ପରଦା ଉପରେ ଏହି ପଏଣ୍ଟରଟି ଏକ ତୀର ଭାବରେ ଦୃଶ୍ୟମାନ ହୋଇଥାଏ, କିନ୍ତୁ ଏହା ବଦଳରେ ଆମେ ଏହାକୁ ଆହୁରି ମଜାଦାର ଚିତ୍ରରେ ବଦଳାଇ ପାରିବା। ନିମ୍ନରେ ଥିବା କେତେ ଗୁଡ଼ିଏ ଚିତ୍ରକୁ ଦେଖନ୍ତୁ। ଚିତ୍ରରେ ଅଛି ଯଥାକ୍ରମେ ଏକ ଡାଇନୋସର, ହାତର ଆଙ୍ଗୁଠି ଚିହ୍ନ, ଡ୍ରମ୍, କଦଳୀ ଏବଂ ଘୋଡ଼ା। ଏଗୁଡ଼ିକ ପଏଣ୍ଟର ବଦଳରେ କମ୍ପ୍ୟୁଟରର ପରଦାରେ ନିମ୍ନଲିଖିତ ଚିତ୍ର ଦ୍ୱାରା ପଏଣ୍ଟର ପରି କାମ କରିବ। ପ୍ରଥମେ ଷ୍ଟାର୍ଟରେ କ୍ଲିକ୍ କରି ସେଟିଂ କଣ୍ଟ୍ରୋଲ ପ୍ୟାନେଲରେ କ୍ଲିକ୍ କଲେ ନିମ୍ନରେ ଥିବା ଡାଇଲଗ ବକ୍ସ ଦେଖିବେ। ସେଠାରୁ ମାଉସରେ ଗୋଲେଇ ଚିହ୍ନିତ ସ୍ଥାନରେ ଡବଲ କ୍ଲିକ୍ କରନ୍ତୁ। ଏବେ ନିମ୍ନରେ ଥିବା ଡାଇଲଗ ବକ୍ସ ଦେଖିବେ। ସେଠାରୁ ପଏଣ୍ଟରରେ ସିଲେକ୍ଟ କରି ତା ଉପରେ କ୍ଲିକ୍ କରନ୍ତୁ ବ୍ରାଉଜରେ ଗୋଲେଇ ଚିହ୍ନିତ ସ୍ଥାନରେ। ଏବେ ସବା ତଳେ ଥିବା ଡାଇଲଗ ବକ୍ସ ଦେଖିବେ। ସେଠାରୁ ବିଭିନ୍ନ ପଏଣ୍ଟର ଅପସନ୍ ମଧ୍ୟରୁ ଯେକୌଣସି ଗୋଟିଏ ପଏଣ୍ଟରକୁ ସିଲେକ୍ଟ କରି ଓପନରେ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ଯଦି ପୂର୍ବ ପୃଷ୍ଠାରେ ଦିଆଯାଇଥିବା ଯେକୌଣସି ଏକ ପଏଣ୍ଟରକୁ ସିଲେକ୍ଟ କରନ୍ତି, ତେବେ ସେହି ପଏଣ୍ଟର ଘୂର୍ଣ୍ଣାୟମାନ ଅବସ୍ଥାରେ, ଅର୍ଥାତ୍ ଡାଇନୋସର ଚାଲିବା, ଡ୍ରମ୍ ବାଜିବା, ଘୋଡ଼ା ଦୌଡ଼ିବା ଇତ୍ୟାଦି ଅବସ୍ଥାରେ ପଏଣ୍ଟରଟି ପରଦା ଉପରେ ଦୃଶ୍ୟମାନ ହୁଏ। ଇଏ ଗଲା 27 ନମ୍ବର। ତାପରେ ଆସନ୍ତୁ ଜାଣିବା 28 ନମ୍ବର ପେଜରେ କ'ଣ ଅଛି। 28 ନମ୍ବର ପେଜରେ ଅଛି କମ୍ପ୍ୟୁଟରକୁ ପାସୱାର୍ଡ କେମିତି ଦେବେ। କମ୍ପ୍ୟୁଟରକୁ ପାସୱାର୍ଡ ଦେବାକୁ ହେଲେ ପ୍ରଥମେ ଷ୍ଟାର୍ଟ ସେଟିଂ କଣ୍ଟ୍ରୋଲ ପ୍ୟାନେଲରେ କ୍ଲିକ୍ କରି ନିମ୍ନରେ ଥିବା ଡାଇଲଗ ବକ୍ସ ଦେଖିବେ। ଏବେ ୟୁଜର ଆକାଉଣ୍ଟରେ ଗୋଲେଇ ଚିହ୍ନିତ ସ୍ଥାନରେ ଡବଲ କ୍ଲିକ୍ କଲେ ନିମ୍ନରେ ଥିବା ଡାଇଲଗ ବକ୍ସ ଦେଖିବେ। ଏଠାରୁ ଚେଞ୍ଜ ଆନ୍ ଆକାଉଣ୍ଟରେ ଥରେ କ୍ଲିକ୍ କରନ୍ତୁ। ତାପରେ ପରପୃଷ୍ଠାରେ ଏକ ଡାଇଲଗ ବକ୍ସ ଦେଖିବେ। ଏବେ ଏଠାରେ ଥିବା ପ୍ରଥମ ଚିତ୍ରରେ ଅର୍ଥାତ୍ ଆଡମିନିଷ୍ଟ୍ରେଟରରେ ଥରେ କ୍ଲିକ୍ କରନ୍ତୁ। ଏବେ ନିମ୍ନରେ ଥିବା ଡାଇଲଗ ବକ୍ସ ଦେଖିବେ। ସେଠାରୁ କ୍ରିଏଟ୍ ଏ ପାସୱାର୍ଡ ଗୋଲେଇ ଚିହ୍ନିତରେ ଥରେ କ୍ଲିକ୍ କରନ୍ତୁ। ଏବେ ସବା ତଳେ ଥିବା ଡାଇଲଗ ବକ୍ସ ଦେଖିବେ। ସେଠାରୁ ତିନୋଟି ଘର ଗୁଡ଼ିକ ପୂରଣ କରି କ୍ରିଏଟ୍ ପାସୱାର୍ଡରେ କ୍ଲିକ୍ କଲେ ପାସୱାର୍ଡ କ୍ରିଏଟ୍ ହେଇଯିବ। ଇଏ ଗଲା 29 ନମ୍ବର ପାଠ। ତାପରେ ଆସନ୍ତୁ ଜାଣିବା 30 ନମ୍ବର। 30 ନମ୍ବରରେ ସାଙ୍ଗମାନେ ଅଛି ଡିଭିଡି ରାଇଟ୍, ଡିଭିଡି କପି କେମିତି କରିବେ। ଏ ବିଷୟରେ ମୁଁ ଆଗରୁ ଗୋଟେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି। ତେଣୁ ଏ ବିଷୟରେ ଜାଣିବା ପାଇଁ ଆପଣ ମୋର ସେ ପୂର୍ବ ଭିଡ଼ିଓଟା ଦେଖନ୍ତୁ, ଡିଭିଡି ରାଇଟ୍ ଏବଂ ଡିଭିଡି କପି କେମିତି କରିବେ। ତାହେଲେ ପ୍ରାଥମିକ ଶିକ୍ଷାର ଆଜିର ଏପିସୋଡରେ ଏତିକି ଥାଉ। ଆସନ୍ତା ଏପିସୋଡରୁ ଆମେ ପଢିବା 32 ନମ୍ବର ପେଜରୁ। 32 ନମ୍ବର ପେଜରେ ଅଛି କୌଣସି ଫାଇଲ ଫୋଲ୍ଡର ଯଦି ପାଉନାହାନ୍ତି ତାକୁ ପାଇବେ, କମ୍ପ୍ୟୁଟରରେ ସ୍କାନରର ଆବଶ୍ୟକତା କ'ଣ, ink jet printer, laser printer, laser cartridge ଏଗୁଡ଼ା ସବୁ କ'ଣ ଏବଂ ଏହାର ବ୍ୟବହାର କେମିତି କରାଯାଏ, ଏ ବିଷୟରେ ସବୁ ଜାଣିବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତେବେ ସବସ୍କ୍ରାଇବ କରିଦିଅନ୍ତୁ, ଗୋଟେ ଲାଇକ୍ ବି କରନ୍ତୁ, ନୋଟିଫିକେସନ ବି ଅନ୍ କରନ୍ତୁ, ଯାହାଦ୍ୱାରା ମୋର ନେକ୍ସଟ ଭିଡ଼ିଓ କେବେ ଆସିବ ଆପଣ ଜାଣିପାରିବେ। Thank you.